ଗାଡ଼ି ଚାଲାଣକୁ ନେଇ ଏବେ ବରଗଡ଼ରେ ଅଶାନ୍ତି ଦେଖିବାକୁ ମିଳୁଛି। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ବରଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦୃଶ୍ୟ। ଯେହେତୁ କିଛି ଦିନ ହେବ ବରଗଡ଼ ଆରଟିଓ ଏବଂ ପୋଲିସର ମିଳିତ ଉଦ୍ୟମରେ ସମସ୍ତ ଗାଡ଼ି ଚେକିଂ ହେଉଛି ଏବଂ ଯାହାର ଇନ୍ସୁରାନ୍ସ ନାହିଁ, କାହାର ଡକୁମେଣ୍ଟ ନାହିଁ, ସବୁ ପ୍ରକାର ଇଏ କାର୍ଯ୍ୟକୁ ବର୍ତ୍ତମାନ ବରଗଡ଼ ଆରଟିଓ ହାତେଇଛି। ଏକୁ ନେଇକରି ଯେହେତୁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ପାଖ ଲୋକ ଯେ ଶିବ କୁମାର ଅଗ୍ରୱାଲ ମଧ୍ୟ ଏ ହରଡ଼ ଘଟଣାରେ ପଡ଼ିଥିଲେ, ସେ ମଧ୍ୟ ପ୍ରତିବାଦ କରିଥିଲେ ଯେ 60 ସ୍ପିଡ୍ ପର କିଲୋମିଟର ଯିବା ପାଇଁ ଯେ ଯେହେତୁ ତାଙ୍କ ପ୍ରତିବାଦ କରିଥିଲେ ଏବଂ ସେ ଯେ ଶିବ କୁମାର ଅଗ୍ରୱାଲ ଥିଲେ ବରଗଡ଼ ବାସିନ୍ଦା ଏବଂ କେନ୍ଦୁଝର ସେ ବ୍ୟବସାୟ କରନ୍ତି, ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମଧ୍ୟ ପାଖ ଲୋକ, ତାଙ୍କୁ ମଧ୍ୟ ଆଞ୍ଚଳିକ ପରିବହନ ଅଧିକାରୀ ମଧ୍ୟ ଆଜି ଅଟକାଇଥିଲେ ଏବଂ ତାଙ୍କ ସାଙ୍ଗେ ସେ ଫାଇଟ୍ କରିଥିଲେ। ଯେହେତୁ ବିରୋଧ ଅନ୍ୟାୟ ବିରୋଧରେ ଯେ ତାଙ୍କୁ ଅଟକାଇଥିଲା, କାହିଁକି ତାଙ୍କୁ ଅଟକାଇଥିଲା, ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ଯିଏ ଏମ୍ ଅଛନ୍ତି, ଯିଏ ଜୋନ୍ ପ୍ରତାପ କୁଲୁ ଅଛନ୍ତି, କଥା ହେଇଯିବା। ଆଜ୍ଞା, ଏଇ ଯେଉଁ ପ୍ରଣାଳୀ ଆପଣଙ୍କ ଅଛି, ଆପଣ ଲୋକଙ୍କୁ ଆୱାରନେସ୍ କରୁନାହାନ୍ତି, ଆପଣଙ୍କ ପେପରରେ ଆଉଟ୍ କରୁନାହାନ୍ତି ବା କେତେ ସ୍ପିଡ଼ରେ ଗାଡ଼ି ଚଲେଇବେ, କେଉଁ ରାସ୍ତାରେ କ'ଣ ଲେଖାଯିବ, ଏ ବାରମ୍ବାର ଏଇ ଯେଉଁ ଅଭିଯୋଗ ଆଉଛି, ଚାଲାଣ କଟା ହେଉଛି, ଲୋକଙ୍କ ମଧ୍ୟରେ ଅଶାନ୍ତି ଦେଖିବାକୁ ମିଳୁଛି। ଯେହେତୁ ଲୋକଙ୍କ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଶିବ କୁମାର ଅଗ୍ରୱାଲ ଆଜି ମଧ୍ୟ ଆପଣଙ୍କର ଲୋକ ଅଟକେଇଥିଲେ, ସେ ତାଙ୍କ ପ୍ରତିବାଦ କରିଥିଲେ, ଫାଇଟ୍ ମଧ୍ୟ କରିଥିଲେ, କ'ଣ କହିବେ ଏକୁ ନେଇକିରି?
ଦେଖନ୍ତୁ, ୟା ବିଷୟରେ ତ ମୁଁ ସଠିକ୍ ତଥ୍ୟ ପାଇନାହିଁ। ଆଉ ସଠିକ୍ ତଥ୍ୟ ପାଇଲା ପରେ ମୁଇଁ ଏ ବିଷୟରେ ଅବଗତ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଆପଣ ଆଉ ଗୋଟେ ଜିନିଷ କହିଲେ କି ଏଇ ଚାଲାଣ ଯେଉଁ ହେଉଛି, ଯେଉଁ ଆପଣ କହିଲେ କି ଜନସଚେତନା କରୁନାହାନ୍ତି, ଆମେ ଜନସଚେତନା କରୁଛୁ ପ୍ରତ୍ୟେକ ବର୍ଷ। ଆମର ନ୍ୟାସନାଲ୍ ଥ୍ରୁରେ ଓଡ଼ିଶା ସରକାର ମାଧ୍ୟମରେ ରାଜ୍ୟ ସରକାର ଯେଉଁ ଅଛନ୍ତି, ଆମକୁ 1 ଜାନୁଆରୀରୁ 15 ଜାନୁଆରୀ ପର୍ଯ୍ୟନ୍ତ, ଏଇ ବର୍ଷ 1 ଜାନୁଆରୀ 30 ଜାନୁଆରୀ ପର୍ଯ୍ୟନ୍ତ ଆମକୁ ଆଦେଶ ଦେଇଥିଲେ କି ପ୍ରତ୍ୟେକ ଜିଲ୍ଲାରେ, ନିଜ ନିଜ ଜିଲ୍ଲାରେ ଆପଣ ଜନସାଧାରଣଙ୍କୁ ଏଇ ରୋଡ଼ ସେଫ୍ଟି ବିଷୟରେ ଅବଗତ କରାଇବେ, ୟାର ଭଲ ଆଉ ମନ୍ଦ ବିଷୟରେ ଜଣାଇବା ପାଇଁ ଆମକୁ କହିଥିଲେ। ନାଇଁ, ଏଇ ବିଷୟରେ ଆମର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, DIPRO ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ଥ୍ରୁରୁ ଆମ ସମସ୍ତ ସାମ୍ବାଦିକମାନଙ୍କୁ ଆମେ ଜଣାଉ। ହଁ, ଏଇଆ ହେଇଥିବ କି ଆମେ ଇଣ୍ଡିଭିଜୁଆଲି ଜଣକୁ ଜଣକୁ ଆମେ କହିନଥିବୁ, କିନ୍ତୁ ଆମ DIPRO ଯିଏ ରହନ୍ତି ତାଙ୍କ ମାଧ୍ୟମରେ ଏଇ ବିଷୟରେ ଆମେ ଅବଗତ କରାଉ।
ଆଉ ଗୋଟେ ପ୍ରଶ୍ନ ଅଛି ଯେ ମୋ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖ ଲୋକ ଯିଏ ଶିବ କୁମାର ଅଗ୍ରୱାଲ, ଯେ କେନ୍ଦୁଝରର ଜଣେ ବ୍ୟବସାୟୀ, ବରଗଡ଼ ବାସିନ୍ଦା, ସେ ଯାଉଥିଲେ ଆସୁଥିଲେ ବର୍ତ୍ତମାନ ଭଟଲିରୁ ବରଗଡ଼କୁ। ଆପଣ ବରଗଡ଼ରୁ ଭଟଲି ଯିବା ରାସ୍ତାରେ ଲେଖା ହେଇଛି ପର କିଲୋମିଟର 60 ସ୍ପିଡ଼ରେ ଯିବା ପାଇଁ, କିନ୍ତୁ ସେପଟୁ ଯେଉଁ ଲୋକ ଆସିବେ ସେପଟୁ କୌଣସି ଆପଣଙ୍କ ସିଗ୍ନାଲ କିଛି ନାହିଁ, ଲୋକ ଜାଣିବେ କେତେ ସ୍ପିଡ଼ରେ ଯିବେ, କିନ୍ତୁ ସେଇ ଲୋକଙ୍କୁ ଆପଣ ଅଟକାଉଛନ୍ତି। କଲା ପରେ ବର୍ତ୍ତମାନ ଶାନ୍ତ ପଡ଼ିଲା।
ଦେଖନ୍ତୁ, ଏ ବିଷୟରେ ମୁଁ ସଠିକ୍ ତଥ୍ୟ ମୁଁ ଜାଣିନାହିଁ। ଯଦି ଜାଣିଥାନ୍ତି ଏ ବିଷୟରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇଥାନ୍ତି। ତାପରେ ଆଉ ଗୋଟେ ଜିନିଷ ସାର୍, ଯେଉଁ ଜାଗାରେ ଆପଣଙ୍କ ସ୍ପିଡ଼ ଚେକିଂ ଚାଲିଥିଲା ସେ ଜାଗାରେ ଆପଣଙ୍କର ସ୍ପିଡ଼ ଲିମିଟ୍ ବୋର୍ଡ଼ଟା ଥିଲା କି ନାହିଁ, ସେ ଜିନିଷଟା ମୁଁ ତ ଟିକେ ସଠିକ୍ କହିପାରିବିନି। ଯଦି ମୁଁ ଏ ବିଷୟରେ ଟିକେ ନିହାତି ଭାବରେ ପଚାରିବି ଆମର ଯେଉଁ ଅଛନ୍ତି ଅପରେଟର ଗୁଡ଼ା ଅଛନ୍ତି ତାଙ୍କୁ, ଯେଉଁ ଜାଗାରେ ସ୍ପିଡ଼ ଲିମିଟ୍ ବୋର୍ଡ଼ ରହୁଛି ସେଇ ଜାଗାରେ ଆପଣମାନେ ରହନ୍ତୁ, ଆଉ ଯେଉଁ ଜାଗାରେ ସ୍ପିଡ଼ ଲିମିଟ୍ ବୋର୍ଡ଼ ନାହିଁ ତ ସେଇ ଜାଗାରେ ମୁଁ ଟିକେ ତାଙ୍କୁ ବାରଣ କରିବା ପାଇଁ ଚେଷ୍ଟା କରିବି।
ସରକାର ତ 20 ବର୍ଷ ଗାଡ଼ିକୁ ଫେରେ ଆପଣ ଅବଧି ବଢ଼େଇଲେ, ଏବେ ଆପଣ ନମ୍ବର ପ୍ଲେଟ୍ ଉପରେ ଅବଧି ବଢ଼େଇବେ?
ନିହାତି ଭାବରେ ଆମେ ବଢ଼େଇବୁନୁ, ଏଇଟା ସରକାରଙ୍କ ଆଦେଶ କ୍ରମେ ହିଁ ବଢ଼ା ହେବ।
15 ବର୍ଷ ଥିଲା, 20 ବର୍ଷ କରାହେଲା ନମ୍ବର ପ୍ଲେଟ୍ ଉପରେ, ଗାଡ଼ି ଉପରେ, ପୁରୁଣା ଗାଡ଼ି ଉପରେ।
ଆଜ୍ଞା, ନାଇଁ, ଏଇ ପୁରୁଣା ଗାଡ଼ି ଉପରେ 15 ବର୍ଷରୁ 20 ବର୍ଷ ଯେଉଁଟା ହେଲା, ନମ୍ବର ପ୍ଲେଟ୍ ଆପଣ ଯେଉଁ ବଢ଼େଇବେ କଥା କହୁଛନ୍ତି, ଏଇଟା ଆଦେଶ ହେଲା ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ନେଇପାରିବ।
ଯେତେ ସରକାର ବଢ଼େଇଲେ, ଅବଧି ବଢ଼େଇଲେ, ଆପଣ ନମ୍ବର ପ୍ଲେଟ୍ ଯାହାର ଆପଣଙ୍କ ହାଇ ପ୍ରୋଟେକ୍ସନ୍ ନମ୍ବର ନାହିଁ, ଆପଣ ଫାଇନ୍ କାଟିବେ?
ଦେଖନ୍ତୁ, ଏ ବିଷୟରେ ମୁଁ ସଠିକ୍ ତଥ୍ୟ ଦେଇପାରୁନାହିଁ। କାହିଁକି ଦେଇପାରୁନାହିଁ? ଯଦି ସେମାନେ ଅର୍ଡ଼ର ଆସିଲା କି 15 ବର୍ଷରୁ 20 ବର୍ଷ ହେଲା, ତ ସ୍ୱାଭାବିକ ଜିନିଷ ଏଇ ବାବଦରେ ସରକାରଙ୍କ ଯାହା ଆଦେଶ ହେବ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଚିଠି ଆସିନି ଆପଣଙ୍କୁ?
ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ।
ତ ଦେଖୁଥିବେ, 20 ବର୍ଷ ଅବଧି ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା କୌଣସି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖକୁ ଚିଠି ଆସିନି। ତେବେ 15 ବର୍ଷ ମଧ୍ୟ ଭିତରେ ଗାଡ଼ିକୁ ଧରିବା ପାଇଁ ତାଙ୍କୁ ଆଦେଶ ଅଛି, କିନ୍ତୁ 20 ବର୍ଷ ଅବଧି ସରକାର ବଢ଼େଇଲା ପରେ କ'ଣ ପାଇଁ ବାବୁମାନଙ୍କ ପାଖକୁ କ'ଣ ପାଇଁ ଅଧିକାରୀମାନଙ୍କ ପାଖକୁ ଚିଠି ଆସିନି, ଏକୁ ନେଇ ଉଠିଛି ପ୍ରଶ୍ନ। ତେବେ ସମସ୍ତ ଗାଡ଼ିକୁ ଚେକିଂ କରିବା ପରେ ମୋଟା ଅଙ୍କର ଫାଇନ୍ ପଡ଼ୁଛି ଏବଂ ଫାଇନ୍ରେ ଅତିଷ୍ଠ ହୋଇଗଲେଣି ସାଧାରଣ ଲୋକ। ଏ ସାଧାରଣ ଲୋକ ଏ ଅତିଷ୍ଠ କେବେ ବଞ୍ଚିବେ ତାହା ଉପରେ ବରଗଡ଼ବାସୀଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦରା, ରିପୋର୍ଟର୍ସ ଟୁଡେ।